ଆପଣ ୱାଟର ଲେବୁଲ୍ କରିନେବେ। ୱାଟର ଲେବୁଲ୍ କରିସାରିବା ପରେ ଯାଇ ଗଡ଼ାଣ ବାହାର କରିପାରିବେ। ୱାଟର ଲେବୁଲ୍ କେମିତି କରିବେ ମୁଁ ଦେଖାଉଛି, ଦେଖନ୍ତୁ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଏଇଟା ହେଲା ୱାଟର ଲେବୁଲ୍। ଦେଖନ୍ତୁ, ପାଣି ଟିକେ ଭଲ ଭାବେ ଦେଖାଯାଉନି, ପାଇପଟା ମଇଳା ହେଇଛି। ଏଇ ଦେଖନ୍ତୁ, ଏଇଟା ହେଲା ୱାଟର ଲେବୁଲ୍, ତଳଟା ହେଲା ଗଡ଼ାଣ। ଯେଉଁ ସୂତା ବନ୍ଧା ଦେଇଛି, ଏଇଟା ହେଲା ଆମର ଗଡ଼ାଣ। ଆମର ଏଇ ଦିଗକୁ ପାଣି ଗଡ଼ିବ, ସେଥିପାଇଁ ୱାଟର ଲେବୁଲ୍ ଠାରୁ ତଳକୁ ଡାଉନରେ ସୂତାଟି ବାନ୍ଧିବେ। ଆଉ ଗୋଟିଏ ଲେବୁଲରେ ସବୁ କ'ଣ, ପ୍ରଥମେ ଗୋଟିଏ ଲେବୁଲ୍ କରିନେଲେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ଟୋଟାଲ ଲେବୁଲ୍ ହେଇଛି, ସୂତା ମରା ଦେଇଛି। ଏମିତି ସୂତା ମାରିଦେଲା ପରେ ସେଇ ଗଡ଼ାଣ ଆପଣ ଧରିପାରିବେ, ନହେଲେ ଗଡ଼ାଣ ଧରିପାରିବେ ନାହିଁ। ଯେଉଁପଟେ ୱାଟର ଲେବୁଲ୍ କଲେ, ତା ତଳକୁ ଯେଉଁପଟକୁ ଆପଣ ଗଡ଼ାଣ ରଖିବା କଥା, ଆପଣ ଯେଉଁପଟକୁ ଗଡ଼ାଣ ରଖିବେ ସେଇ ଦିଗକୁ ଟିକେ ଡାଉନ୍ କରିଦେବେ, ଗଡ଼ାଣ ଠାରୁ ଟିକେ ଡାଉନ୍ କରିଦେବେ। ଯଦି ଆପଣଙ୍କର ଏମିତି ଲଙ୍ଗ ଥାଏ, ମଝି ପିଲରରେ ବି ଏମିତି ଆପଣ ଗୋଟେ ତାର ବାନ୍ଧିଦେବେ। ତାର ବାନ୍ଧିଦେଲେ ଆପଣଙ୍କ ଗଡ଼ାଣ ଠିକ୍ ରହିବ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମର ତିନୋଟି ଯାକ ବି ଲେବୁଲରେ ପଳେଇଲା। ଦରକାର ପଡ଼ିଲେ କଟ୍ ପିସ୍ କରି କାନ୍ଥ ଜୁଢେଇ କରିପାରିବେ, ଲଙ୍ଗରେ ବି କରିପାରିବେ, କିନ୍ତୁ ଗୋଟିଏ ଲେବୁଲରେ ରହିବ କାନ୍ଥ ଜୁଢେଇ। ଏଟା ହେଲା ୱାଟର ଲେବୁଲ, ଏଟା ହେଲା ଗଡ଼ାଣ। ଏମିତି ଛାତର ଗଡ଼ାଣ କରନ୍ତୁ। ଆଉ ବିମ୍ ମୋଟା ପତଳା କରି କେବେ ଗଡ଼ାଣ କରିବେ ନାହିଁ, କି ଯେଉଁ ବିମ୍ର ଗଡ଼ାଣ କରାଯାଏ ନାହିଁ, କି ଆମର ଛାତ ମୋଟା ପତଳା କରି ଗଡ଼ାଣ କରାଯାଇ ନଥାଏ, ସେ କାମ ଗୁଡ଼ିକ ଭୁଲ ହେବ। ପ୍ରଥମେ ଆମେ ୱାଟର ଲେବୁଲ୍ କରିନେବା ଚାରିପଟୁ। ୱାଟର ଲେବୁଲ୍ କରିସାରିବା ପରେ ଲେବୁଲ୍ ଠାରୁ ତଳକୁ ଆମର ଗଡ଼ାଣ ରହିବ, ସେଇ ଦିଗକୁ ହିଁ ଗଡ଼ାଣ ରହିବ। ଏଟା ହେଲା ଲେବୁଲ୍, ତଳଟା ହେଲା ଗଡ଼ାଣ। ଏମିତି ଗଡ଼ାଣ ରଖାଯାଏ।